ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ନା ଗୁରୁବାର ବ୍ଲଗ୍ଟା ମୁଁ ଏଡ଼ିଟ୍ କରିନଥିଲି, ତ ଆଜି ଟିକେ ଟାଇମ୍ ପାଇଲି, ମୁଁ ଭାବିଲି ଏଇ ବ୍ଲଗ୍ଟା ପକେଇବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଆଲୋଭେରା ଗଛଟା କେତେ ମାନେ ବଢ଼ିଆ ଦେଖାହେଉଛି। ଆଉ ଛୋଟଟା ହେଇଥିଲା ମୁଁ ଆଣିଥିଲି, ଏବେ ବଡ଼ ହେଇଗଲାଣି। ତ ଆଲୋଭେରା ଗଛ ନା ଘରେ ରଖିଲେ ଶୁଭ କହନ୍ତି, ତ ମୋତେ ବହୁତ ଭଲ ଲାଗିଲା, ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଗ ଚକୁଳି। ମୁଗ ଚକୁଳି କାହାକୁ କାହାକୁ ପସନ୍ଦ ଆଉ କେଉଁମାନେ କରନ୍ତି, ନିହାତି କମେଣ୍ଟରେ ମୋତେ ଜଣେଇବେ। ମୁଁ ନା ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ସାଙ୍ଗଠୁ ଶିଖିଥିଲି। ତ ଏଇଟା କିଛି ନାହିଁ, ରାତିରେ ଆପଣ ମୁଗ ଜଷ୍ଟ ଗୋଟା ମୁଗ ଭେଦେଇ ଦେବେ, ତାପରେ ତାକୁ ସକାଳୁ ପାଣି ଲିଗାରିକି ବହୁତ କମ୍ ପାଣିରେ ମାନେ କରି ବାଟିବେ। ତ ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ କାଠୁଆ ରଖିବେ, ନହେଲେ ଟିକେ ଉଲଟିବା ପାଇଁ ଟିକେ କଷ୍ଟ ହେବ। ତ ଜଷ୍ଟ ମୁଗରେ ମୁଁ ଅଦା, ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ର, ଧନିଆ ପତ୍ର ଟିକେ ଟିକେ ହିଁ ପକାଇ ଦେଇଛି, ଜଷ୍ଟ ମାନେ ଟେଷ୍ଟଟା ଭଲ ହେବ ପାଇଁ। ତ ଆପଣ ସବୁ ଅଦା ଟିକେ ପକାଇକି ବାଟି ପାରିବେ। ତ ଏମିତି ଆପଣଙ୍କ ସ୍ୱାଦ ଅନୁସାରେ ବାଟି ପାରିବେ। ତ ଏମିତି ମୁଁ ସବୁ ପକାଇକି କରିଦେଇଛି। ଆଉ ଏପଟେ ମୋର ଚା ବସିଯାଇଛି। ତ ମୁଗ ଦୋସା ନା ବହୁତ ହେଲ୍ଦି ବି ଦେହ ପାଇଁ, ତ ମୁଁ ପ୍ରାୟ ଟାଇମ୍ କରିଦେଉଛି। ଆଉ ଏଇଠି ଚା ତ ମୁଁ ଏକଲା ହିଁ ପିଏ, ତ ମୋର ଥଣ୍ଡା ଦିନେ ଚା ଟିକେ ହେଲେ ମୋତେ ବହୁତ ବଢ଼ିଆ ଲାଗେ, ମାନେ ସକାଳୁ ସକାଳୁ ଚା ପିଇଦେଲେ ବଢ଼ିଆ ଲାଗେ ନା। ତ ଏମିତି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖି ନିଅନ୍ତୁ। ତ ଏଠି ସାଙ୍ଗମାନେ, ଜାମର ଟିଚରଙ୍କ ପାଇଁ ନା ମାନେ ଗିଫ୍ଟ ପାଇଁ ଆସିଛି ମାର୍ସଲ। ଏଇଠି ମାର୍ସଲଟା ବହୁତ ଭଲ ଗିଫ୍ଟ ସବୁ ମିଳେ, ମାନେ ହୋମ୍ ଡେକର ଜିନିଷ ଗୁଡ଼ା। ତ ଏଇଠି ଟିକେ ମୁଁ ବ୍ୟାଗ୍ ଦେଖିବି ଭାବିଛି। ତ ଦେଖନ୍ତୁ, ଏଇ ବ୍ୟାଗ୍ଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ଭାବିଛି ନେବି। ସାଙ୍ଗମାନେ, ଏଇଟା ଗୋଟେ ଆଣିକି ଆସିଥିଲି ମାର୍ସଲରୁ, ପର୍ପଲ୍ କଲର୍ଟା। Mishti like purple? You like it? ତ ଏଇଟା ଯାହା ଆମର ଏଇ ଯେଉଁ ବ୍ୟାଗ୍ଟା ଆଣିଥିଲି ଜାମ୍ ଟିଚରଙ୍କ ପାଇଁ, ତ ସେଇଟା ମାନେ ପ୍ୟାକ୍ କରିଦେଲି। ତ ମୁଁ ଆଜି ଯିବି, ଗୋଟେ ବେଳକୁ ନେଇକି ଯିବି, ଜାମ୍କୁ ଦେବି। ତାପରେ ମିଷ୍ଟି ଯିବ ଭାଇ ସ୍କୁଲକୁ? ମିଷ୍ଟି ଭାଇ ସ୍କୁଲ ଯିବୁ? ଯିବୁ? ହେଁ, ମିଷ୍ଟିକୁ ଆଲାଉ ନାହିଁ ସାଙ୍ଗମାନେ ଆଜି। ତ ଏମିତି ହିଁ ସାଙ୍ଗମାନେ, ଏବେ ଜଷ୍ଟ ଶିମ୍ବ ରାଇ ତ କରିବି ଯେଉଁ ସୋରିଷ ମସଲା ଦେଇକି। ତ ଏବେ ଟିକେ ଟାଇମ୍ ପାଇଲି, 11:20 ହେଲାଣି ଆସିକି। ତ ମୋତେ 12:30ରେ, ମାନେ 1ରେ ଅଛି ତାଙ୍କର, ତ 12:30ରେ ଘରୁ ବାହାରିବୁ। ତ ଯାଏ ଆଉ ଘଣ୍ଟେ ଭିତରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତାପରେ ଗଲେ ସେଇଠି ଆକ୍ଚୁଆଲି ଜିଞ୍ଜର ବ୍ରେଡ଼୍ ହାଉସ୍ ଯେଉଁ କରିବେ ନା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କିଣ୍ଡର ଗାର୍ଡ଼େନରେ ଏଇଠି କରୁଛନ୍ତି ଆମେରିକାରେ। ତ ଜାମ୍ ତ ବହୁତ ଦିନରୁ ଏକ୍ସାଇଟେଡ଼, ମାମା ଜିଞ୍ଜର ବ୍ରେଡ଼୍ କରିବି, ତୁ ଆସିବୁ। ତାକୁ କହିଦେଇଛନ୍ତି ପ୍ୟାରେଣ୍ଟସ୍ ମାନେ ଆସିବେ। ତ ତାର ଗୋଟେ ଅଛି କି ମାନେ ମୋତେ ତୁ ଆସିବୁ, ହେଲ୍ପ କରିବୁ। ଆଉ ତା ଗିଫ୍ଟ ଏତେ ହେଭି ହେଲା ନା ସବୁ, ତ ମୁଁ ତା ହାତରେ ଆଉ ଦେଇନି, କାରଣ ତା ହାତରେ ଦେଲେ ସେ ସ୍କୁଲ ବସ୍ରେ କେଉଁଠି ପକେଇବ କି କ'ଣ କରିବ, କାହାକୁ ଦେବ ଜଣା ବି ନାହିଁ। ତ ମୁଁ ଭାବିଲି ମୁଁ ତ ଆସିବି, ତାର ମାନେ କ୍ଲାସ୍ ରୁମ୍ ଯାଇ ନେଇଯିବି ଆଟଲିଷ୍ଟ। ତ ତା ଟିଚର ଗିଫ୍ଟ ଆଉ ଆମର ଗିଫ୍ଟ ଦୁଇଟା ଯାକ ରଖିଦେଇଛି, ନେଇକି ଯିବି। ତ ଏମିତି ହିଁ ସାଙ୍ଗମାନେ, ତ ଗଲେ କାଲି ଆକ୍ଚୁଆଲି ଆଙ୍କ ଲାଷ୍ଟ ଡେ ଏଇ ବର୍ଷର, ଯାଇ 3 ତାରିଖରେ ଖୋଲିବ। କିନ୍ତୁ କାଲି ନା ମାନେ ପୁରା ସ୍ନୋ ଷ୍ଟର୍ମ ଅଛି, ମେ ବି କାଲି ମାନେ କ'ଣ କହିଲେ ନ ହେଇପାରେ, ସ୍କୁଲ ଛୁଟି ହେଇଯାଇପାରେ। ତ ସେମାନେ ଆଜି ହିଁ ମୋଷ୍ଟଲି ଲାଷ୍ଟ ଡେ ବୋଧେ ଆଜି ତାଙ୍କ ସ୍କୁଲର। ତ ଦେଖାଯାଉ, କାଲି ପାଇଜାମା ଡେ ଥିଲା, ବାକି ସେଇ ସ୍ନୋ ଯୋଗୁଁ ସେମାନେ ମେଲ୍ କହିଛନ୍ତି ପଠେଇବେ, ମେ ବି କ୍ୟାନସେଲ୍ ବି ହେଇପାରେ କି କ'ଣ। ତ ଏଠି ସାଙ୍ଗମାନେ, ମୁଁ ଶିମ୍ବ ଆଳୁ ଏମିତି କାଟି ନେଇଯାଇଛି। ତ ଶିମ୍ବ ଆଳୁ ନା ରାଇଟା ଯେଉଁ ସୋରିଷ ମସଲା ଦେଇ କରନ୍ତି, ବହୁତ ପସନ୍ଦ ସେଇଟା ସମସ୍ତଙ୍କୁ, ତ ସେଇଟା ଆଜି କରିଦେଇଛି। ଆଜି ତ ଗୁରୁବାର, ସବୁ ସାଧା। ତ ଶିମ୍ବ ରାଇ ଆଉ ଡାଲି ଭାତ ବାସ୍, ଆଜି ନର୍ମାଲ ମାନେ ସାଧା ସିଧା ଲଞ୍ଚ। ଆଉ ଆଜି ଆକ୍ଚୁଆଲି ସ୍କୁଲ ନା ଜାମ୍ ତ ଟିଫିନ୍ ନେଇଯାଇଛି, ସେ 4ଟା ବେଳେ ଆସିବ। ତ ଏବେ ଆମେମାନେ ଖାଇକି ପଳେଇବୁ ତା ସ୍କୁଲ। ତୁ କ'ଣ ଧଇଲୁଣୁ? ତୁ ତ ସ୍କୁଲ ଯିବୁନୁ? ରେଡ଼ି ହେଇଗଲା ଭାଇ, ତୁ କାରରେ ବସିବୁ, ଆଲାଉ କରିବେନି ଭିତରକୁ, ତୁ ବାହାରେ ଥିବୁ, ମୁଁ ଆସିଯିବି ହେଲା। ଦିଅ, ସେ କହୁଛି ମୁଁ ନେଇ ଭାଇକି ଦେବି।
ବର୍ତ୍ତମାନ ପାଇଁ ଯାହା ଆମର କଣ ଆଜି ହଉଛି, ଜିଞ୍ଜର ବ୍ରେଡ୍ ମ୍ୟାନ୍ କରୁଛନ୍ତି।
ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ।
ହାଇ, କେମିତି ଅଛନ୍ତି ସବୁ?
ତ ପ୍ରଦୀପଙ୍କର ଗ୍ରୀନ୍ ଟି ପିଆ ଚାଲିଛି। ତ ଯୋଉ ପାଗ ଏମିତି ଯେ ପୁରା ମିଷ୍ଟି ତାର ପଛରେ ବସିଛି, ଆଉ ଏମିତି ହିଁ ଯାଉଛୁ, ଘଣ୍ଟେ ଖଣ୍ଡେ ଲାଗିବ। ଆଜି ଟିକେ ତମର କାମ କମ୍ ବେଲେ କିଛି ନାହିଁ, ନାଇଁ? ତାଙ୍କର ଛୁଟି ହେଇଗଲାଣି ନା, ତ ଏବେ ଟିକେ ଆକ୍ଚୁଆଲି କାମ ନାହିଁ ଏଠି ସବୁ। ଏଇ ସପ୍ତାହରେ ସମସ୍ତେ ବଙ୍କ। ପ୍ରଦୀପଙ୍କର ତ ଗପ ଚାଲିଛି ବେଶୀ।
କୋଉଠି ଗପ?
କାମ କମ, ଗପ ବେଶୀ। ଆକ୍ଚୁଆଲି ଏଇ ୱିକ୍ରେ ତାଙ୍କୁ କିଛି କାମ ବି ଏତେ ନାହିଁ, ତ ମୋତେ ବି ଟିକେ ସାହାଯ୍ୟ ମିଳିଯାଉଛି। ଅଫିସ୍ ଯାଉନାହାନ୍ତି, ଘରେ ହିଁ କାମ କରୁଛନ୍ତି। ତ ଡିସେମ୍ବର ମାସ ଏଇ ୱିକ୍ରେ ନା ଆମେରିକା ଲୋକମାନଙ୍କର ପୁରା ମାନେ କେହି କାମ କରନ୍ତିନି, ଖାଲି ମୁଣ୍ଡଟା ମାନେ ଛୁଟି, କେମିତି କ'ଣ ବୁଲିବେ କୁଆଡ଼େ। କିନ୍ତୁ ଛୁଆଙ୍କ ଦେହ ପା ଖରାପ ହେଉଛି ବୋଲି ଆମମାନେ ତ କିଛି ପ୍ଲାନ୍ ନାହିଁ। ତ ଆମ ସାଙ୍ଗ ଗୋଟେ ଆସିବାର ଅଛି, ପ୍ରଦୀପ ବାବୁଙ୍କ ସାଙ୍ଗ, ତାଙ୍କ ୱାଇଫ୍ ବି ମୋର ସାଙ୍ଗ। ତ ସେ ଆସିବାର ଅଛି, କିନ୍ତୁ ତାଙ୍କ ଝିଅ ଦେହ ଖରାପ। ତ ଯଦି ଦେହ ଠିକ୍ ହେଲା ତାହେଲେ ଆସିବେ, ନହେଲେ ନାହିଁ। ଏମିତି ଟାଇପ୍ର ଦେଖାଯାଉ କ'ଣ ହେଉଛି। ଆଉ କାଲି, ଆଜି ଲାଷ୍ଟ ଡେ ହେବ ବୋଧେ, ନାଇଁ?
କ'ଣ?
ସ୍କୁଲରେ।
କାଲି ନା?
ନା, ମାନେ ସ୍ନୋ ପଡ଼ିଲେ କ'ଣ କାଲି ଆଉ ହେବ?
କାଲି ଯଦି ସ୍ନୋ ସିଭିୟର ହୁଏ, ସ୍ନୋ ଷ୍ଟର୍ମ ଅଛି, ଷ୍ଟର୍ମ ହେଲା ତାହେଲେ ହବନି।
ଷ୍ଟର୍ମ ହେଲେ କାଲି ହବନି। ଆଜି ପାଗଟା ବଢ଼ିଆ ଅଛି, କାଲି ଏତେବେଳକୁ ପୁରା ସ୍ନୋ ସବୁଆଡ଼େ, ନାଇଁ? ମିଚିଗାନ ଏ ବର୍ଷ ମାନେ ଏଇଟା ଗୋଟେ ଭଲ କି ଡିସେମ୍ବର ସରିବା ପାଇଁ ହେଲାଣି, ସ୍ନୋ ପଡ଼ିନି, ନାଇଁ? ଟିକେ ଟିକେ ମାନେ ଥରେ ପଡ଼ିଥିଲା, ତାପରେ ଆଉ ପଡ଼ିନି।
କାଲି ପଡ଼ିବ, ଷ୍ଟାର୍ଟ ହବ, ଖୁସି ହେଇଯିବ।
ତ ଏଇ ବର୍ଷ ସେମିତି ଟିକେ ସ୍ନୋ ନାହିଁ ବୋଲି ମୁଁ ମାନେ ଖୁସି ଲାଗୁଛି ଆଟଲିଷ୍ଟ। ମାନେ ଥଣ୍ଡା ହେଲେ ବି ବାହାରେ ଟିକେ ପାଗ କଥା ହଉଥିବା। ମିଷ୍ଟି ଏଠି କ'ଣ କରୁଛି? ମିଷ୍ଟି ପୁରା ହାତ ଆଉ କାଢୁନି। କୁଆଡ଼େ ଯାଉଛୁ ମାମା?
Is good, papa or mama?
ଏଇ, ତୁ କ'ଣ ଚେଞ୍ଜ କରିଦେଲୁ କଥା? ହେଲୋ ମାମା।
Why? Because mama hitting you.
ତୁ ପାପାଠୁ ଟ୍ରେନିଂ ପାଇଯାଇଛୁ, ନାଇଁ? ତ ସାଙ୍ଗମାନେ, ଦୁଃଖ କଥା କି ଆଲାଉ କଲେନି। ମାନେ ଭିତରକୁ ଯାଇଛୁ, ଜାମ୍ ବି ସକାଳୁ, ମାନେ 3 ଦିନ ହେଲାଣି ସେ କହୁଛି, ମାମା ତୁ ଆସିବୁ, ସାଙ୍ଗ ହେଇ ଜିଞ୍ଜର ବ୍ରେଡ଼୍ କରିବା ସ୍କୁଲରେ। ତ ସକାଳୁ ତାକୁ ମୁଁ ଏତେ ସବୁ କହିଥିଲି, ମୁଁ 1ଟାରେ ଆସିବି, ତୁ ଟାଇମ୍ ଦେଖୁଥିବୁ, ଆଡ଼ୁ ସାଡ଼ୁ। କିନ୍ତୁ ପୁରା ଜଣ ଜଣଙ୍କ ମା ମାନେ ଯାଇଛନ୍ତି, ଆମକୁ ଆଲାଉ କଲେନି। ମୋତେ ଲାଗିଲା ଯେମିତି ଆମେ କ'ଣ ଦୋଷ କଲା ଭଳିଆ। ମେଲ୍ ପଠେଇଛନ୍ତି ସବୁ ପ୍ୟାରେଣ୍ଟସ୍ ମାନେ, ଗୋଟେ ପ୍ୟାରେଣ୍ଟସ୍ ଆସିବେ, ମାନେ ବାପା କି ଆଇଦର ବାପା କି ମା। କିନ୍ତୁ କହୁଛନ୍ତି ମିସ୍କମ୍ୟୁନିକେସନ୍ ହେଇଯାଇଛି। ପ୍ରିନ୍ସିପାଲ୍ କହୁଛି କି ଭୁଲରେ ସେ ମେଲ୍ ଆସିଛି ବୋଲି। ତ ତାଙ୍କ ଆମେ ମାନେ ଫିର୍ ବି ସେକେଣ୍ଡ ଟାଇମ୍ ମୁଁ କହିଲି କି ଆଉ ଥରେ ଟିକେ କ୍ଲାସ୍ ଟିଚରଙ୍କଠୁ କନଫର୍ମ କର। କହିଲା ବେଳକୁ ପ୍ରିନ୍ସିପାଲ୍ ଥିଲେ ନା, ତ ଆଉ ତ କିଛି କହିହେବନି, ୟାଙ୍କର ରୁଲ୍ ମାନେ ରୁଲ୍। ତ ସେଥିପାଇଁ ଆଉ ଫେରିକି ଆସିଲୁ। ବାକି ନେକ୍ସଟ ଭଲ୍ୟୁଣ୍ଟର ଯେଉଁମାନେ, ସେମାନେ ଯାଇପାରିବେ କ୍ଲାସ୍ ଭିତରକୁ। ତ ଆମେ ସେ ସିଗ୍ନେଚର୍ କରିବାର ଥିଲା ପୂର୍ବରୁ, ସିଗ୍ନେଚର୍ କରିନଥିଲୁ। ତ ବାକି ଏ ପ୍ରୋଗ୍ରାମରେ ଲେଖା ହେଇନି, ନାଇଁ କି ଭଲ୍ୟୁଣ୍ଟର? ଗୋଟେ ଗୋଟେ ପ୍ରୋଗ୍ରାମରେ ଲେଖନ୍ତି ଖାଲି ଭଲ୍ୟୁଣ୍ଟର ଆସିବ। ବାକି ଏଥିରେ ତ ସବୁ ବାପା ମା ଆଲାଉ ଥିଲେ, କିନ୍ତୁ ତାଙ୍କର ହଠାତ୍ ଡିସିସନ୍ ଚେଞ୍ଜ କଲେ। ତ ମୁଁ ଯେଉଁ ଗିଫ୍ଟ ସବୁ ନେଇଥିଲି ତାଙ୍କର, ମାନେ ସେଇ ଯେଉଁ ଅଫିସ୍ ରୁମ୍ରେ ପ୍ରିନ୍ସିପାଲ୍ ଥିଲେ, ତ ତାଙ୍କୁ କେଉଁ ଟିଚର୍ କହିଦେଲେ, ସେ ତାଙ୍କ କ୍ଲାସ୍ ରୁମ୍ରେ ନେଇ ଦେଇ ଦେଇଛନ୍ତି। ତ ଏମିତି ହିଁ ସାଙ୍ଗମାନେ, ଖରାପ ଲାଗିଲା ଗୋଟେ, ଯାଇ ହେଲାନି ଭିତରକୁ। ଜଣେ ଯାଉଥିଲା ଜଣଙ୍କ ମା ହେଲା, ତ ମୁଁ କହିଦେଲି ପ୍ରିନ୍ସକୁ କହିବ ମାନେ ଆସିପାରିଲିନି ବୋଲି। ଆଉ ଯାହା ମୁଁ କହିଲି, ମାମା ତୁ ଗିଫ୍ଟ ଆଣି ଆସିବୁ, ମୁଁ ଦେବି ସବୁ ପିଲାଙ୍କୁ, ଆଡ଼ୁ ସାଡ଼ୁ ଦୁନିଆ କଥା ଗପୁଥିଲା। ଛାଡ଼, ମିଷ୍ଟି ତାର ଶୋଇ ପଡ଼ିଛି। ଏବେ ଯାଉଛି, ଦେଖାଯାଉ। ମୋତେ ଭାରି ମାନେ ଖୁସି ଥିଲି କି ଯାହା ହଉ, ଯାହା ଆମର କ୍ଲାସ୍ ରୁମ୍ ଭିତରେ ଟିକେ ଦେଖିବୁ କେମିତି କ'ଣ ସବୁ କରୁଛନ୍ତି। ତ ଆଲାଉ ତ କଲେନି, ଛାଡ଼, ଦୁଃଖ ଲାଗୁଛି ମୋତେ। ଏଇ ଛିଡ଼ା ହେଇ ଆସିଲି, ତମକୁ ଜଣା ପଡ଼ୁନି ନାଇଁ? ମାନେ ଘରୁ ବାହାରି ପୁରି ଖାଇବି ନାହିଁ, ମୁଁ କହିଲି ଆସିଲେ ଏକାଥରେ ଖାଇବି। ତମେ ତ
ଦୋକାନ ଅଛି, ଇଣ୍ଡିଆ ଦୋକାନ, କଣ ନେବା କଥା ନେଇଯାଅ।
ଇଣ୍ଡିଆ ଦୋକାନରୁ କ'ଣ ନେବ? କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ମାମୁନୁ, ତୁ ଆସିଛୁ ଭାଇକି ନେବାକୁ? ସ୍କୁଲରୁ ତ ପଳେଇ ଆସିଥିଲୁ, ତ ଆଜି ତାକୁ ଆସିଛୁ ନେବା ପାଇଁ। କାଲି ତାର ସ୍କୁଲ ଛୁଟି, ମାନେ ଯେଉଁ ସ୍ନୋ ଷ୍ଟର୍ମ ପାଇଁ ଏବେ ତାଙ୍କର କଲ୍ ଆସିଥିଲା କି ମାନେ କାଲି ସ୍କୁଲ ଛୁଟି କରିଦେଲା। ତମେ ଏଇଟା ଗୋଟେ ହାଇ କ'ଣ ମାରୁଛ? ବାବା କେମିତି ହାଇ ମାରିଲେ କଲୁ? ତ ବାବୁ ଆସିନାହାନ୍ତି, ଆଉ ଟିକେ ଗଲେ ତାଙ୍କ ସ୍କୁଲ ବସ୍ ଆସିଯିବ। ଆଗରୁ ଖରା ଦିନେ ନା ଏଇଠି ପୁରା ବହୁତ ଲୋକ ଛିଡ଼ା ହୁଅନ୍ତି। ଏବେ ଥଣ୍ଡା ଯୋଗୁଁ ସମସ୍ତେ ସମସ୍ତଙ୍କ କାରରେ ହିଁ ବସିଛନ୍ତି, ବସ୍ ଆସିଲେ ବାହାରୁଛନ୍ତି। ମିଷ୍ଟି, ଯିବୁ ଭାଇ ଆଣିବାକୁ? ଆମ ପଛରେ ସବୁ ଲାଗିଛି କାର୍ ସବୁ।
କମ୍ପାରେଟିଭଲି ବହୁତ କମ ଥଣ୍ଡା ଅଛି ଯେ।
ଆଜି ଟିକେ ଅଲଗା ଦିନ ଅପେକ୍ଷା ଅଛି, କିନ୍ତୁ ଆଜି ରାତିରୁ ଷ୍ଟାର୍ଟ ହେଇଯିବ 100% ସ୍ନୋ।
ହବା କଥା, ବେଳେ ସ୍ନୋଟା ଏତେ ଖରାପ ବି ନୁହଁ। ସ୍ନୋ ବେଳେ ହବା କଥା।
ହଁ କି? କିଏ, ତମେ କହୁଛ ଏ କଥା?
ହଁ, ଆପଣ ସ୍ନୋ ନହେଲେ ହବ କେମିତି? ଖେଳିବ, ଦେଖିବ ସ୍ନୋଟା। ସ୍ନୋ ବହୁତ ଭଲ ଜିନିଷ।
ନା, ମୁଁ ଦରକାର ନାହିଁ ଆଉ ସ୍ନୋ, ବହୁତ ହେଇଗଲା ସ୍ନୋରେ ପୁରା। ମାନେ 5-6 ବର୍ଷ ହେଲାଣି ଯୋଉଠି ଅଛୁ ସ୍ନୋ। ଟେକ୍ସାସ୍ ଛାଡ଼ିଦେଲେ ସବୁଆଡ଼େ ସ୍ନୋ ଦେଖିଛୁ।
ସ୍ନୋ ତ ମଜା।
ଆସିଗଲା ତାର ସ୍କୁଲ ବସ୍। ଜାମି, ଆସ। You brought the gingerbread house. ତୋ ଟିଚର ମାମାକୁ ଛାଡ଼ିଲେନି ତୋ ପାଖକୁ। କଣ ହେଇଛୁ? ଆସ। You brought gingerbread man. ତାର ସବୁ ସାଙ୍ଗମାନେ ସବୁ ଆଣିକି ଆଇଛନ୍ତି ଆଜି।
ଓକେ।
ଯା, ଆମର ଜିଞ୍ଜର ବ୍ରେଡ୍ ହାଉସ୍। ଟିଚର ସାଙ୍ଗ ରିଷି ବି ଆସିଗଲା। ବସୁନ ବାବା, ମାମା ଖୋଜୁଥିଲୁ? ହେଁ, ଟିଚର ଆଲାଉ କଲେନି।
ଗିଫ୍ଟ ଦେଲୁ ସବୁ ପିଲାଙ୍କୁ?
କଣ ଦେଲି ସମସ୍ତେ?
ପଛକୁ ବାବା। Also got chocolate? Nice. ଆଜି ସବୁ ଛୁଆଙ୍କୁ ଗିଫ୍ଟ। ଏଇଟା କ'ଣ? ଜାମକୁ ଯେଉଁ ଗିଫ୍ଟ ଦିଆଯାଇଥିଲା, ତା ଟିଚର ତାକୁ ଦେଇ ଦେଇଛନ୍ତି, କାରଣ ସମସ୍ତଙ୍କୁ ଦେଲା ବେଳେ ସେ କାନ୍ଦିବ ବୋଲି ଦିଆହେଇଥିଲା। ଦେଖିଲୁ ଏଇଟା ବାବା?
What is upside down?
Upside down. ଆଉ ଫଟୋଟା କ'ଣ ଆଣିଛୁ ଦେଖିବା। ଏଇଟା କ'ଣ ଜିଞ୍ଜର ବ୍ରେଡ୍?
That's for me.
ଆଉ ଗୋଟେ କ'ଣ ତାର? ତୁ ଆଖି ବୁଜି ଦେଇଛୁ ଧନ। Why are you closing your eyes always, huh? ଏଇଟା ଗୋଟେ ତା ଟିଚର ତାକୁ ଦେଇଛନ୍ତି ଗିଫ୍ଟ, ପେନସିଲ୍ ଆଉ କ'ଣ ଲାଇଟ୍ ଫାଇଟ୍ ସବୁ। ଜିଞ୍ଜର ବ୍ରେଡ୍ ହାଉସ୍ ତାର ବଢ଼ିଆଟା କରିଥିଲା, କିନ୍ତୁ ଗାଡ଼ିରେ ଆଣିଲା ବେଳକୁ ତାର ଭାଙ୍ଗି ଭାଙ୍ଗି ଯାଇଛି। ସ୍କୁଲ ବସ୍ରେ ଭାଙ୍ଗିଗଲା ସବୁ ବାବା। ଏଇଟା କ'ଣ? ଟ୍ରି। ସେଟା ଟ୍ରି ଏ। ଆଉ ସବୁ କ୍ୟାଣ୍ଡି ଲଗେଇଛନ୍ତି, ଆକୁ ସବୁ ଛୁଆ ଖାଇବେ। ଆଉ ଏଇଟା ଆଣିଛି ଏଇଟା ନା, ମାନେ ଏଇ ଯେଉଁ ଜିଞ୍ଜର ବ୍ରେଡ୍ ମ୍ୟାନ୍ ତାଙ୍କର ସବୁ କରିଥିଲେ। ଯାହା ଆମର ଏଇଟା କରିଥିଲା, ଏଇ ସେକେଣ୍ଡଟା। ତା ଭିତରେ କୁମ୍ଭୀର ଇଏ ସେ ସବୁ, ମାନେ ଦେଖାଯାଉନି ଭଲସେ। ମାନେ ନିଜ କଲଚର ବିଷୟରେ କରିବ ତ ଆମ ଇଣ୍ଡିଆର ଏ କୁମ୍ଭୀର ଆଉ କ'ଣ କ'ଣ ସବୁ ଟେମ୍ପଲ୍ କେତେଟା ତା ଭିତରେ ସବୁ ହେଇଥିଲା। ତ ସବୁ ପିଲା ଗୋଟେ ଗୋଟେ ଦେଇଛନ୍ତି, ତାକୁ ସବୁ ମାରିକି ଏମାନେ ସବୁ କରିଛନ୍ତି। ଯେ ଆମର ଏଇ ସେକେଣ୍ଡଟା ଏ ସବୁ ଆଖି ବୁଜି ଦେଉଛି। ଯା ମାର ମ୍ୟାଗ୍ନେଟ୍ ଅଛି, ଦେଖିବୁ ଆ। ଜାଣିଛୁ, ଏଇଟା ତାର ହାଲୋୱିନ୍ ବେଳେ କରିଥିଲେ ଏଇଟା, ଆଉ ଏଇଟା ଖ୍ରୀଷ୍ଟମାସ ପାଇଁ। ଭଲ ସବୁ କ୍ରାଫ୍ଟ କରାଉଛନ୍ତି ସ୍କୁଲରେ। ମିଷ୍ଟି, ତୁ ସ୍କୁଲ ଯିବୁ? ସିଏ ସବୁ ମିଷ୍ଟି ଖାଲି କହୁଛି ମୁଁ ସ୍କୁଲ ଯିବି, ଖାଇବି, ଶୋଇବି ସ୍କୁଲ। ସାଙ୍ଗମାନେ ଦେଖନ୍ତୁ ମିଷ୍ଟି କେମିତି ପଢୁଛି। ହଁ, ପଢ଼। ଏମିତି ପଢି ପକଉଛି। ସତ ସତ୍ୟ ପଢୁଛୁ ନା ମିଛ? ହାଫ୍ ଦ ଫ୍ରଗ୍ସ, ତାପରେ